ଅସହ୍ୟ ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀ ଏବଂ ବଜ୍ରପାତ ସତର୍କତା। ଟ୍ୱିନ୍ ସିଟି ସହିତ ସାତ ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, 26ରୁ ଅସମ୍ଭାଳ ହେବ ହିଟ୍ୱେଭ୍। 27 ଏବଂ 28 ତାରିଖରେ 29 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଗାମୀ ଭବିଷ୍ୟତରେ ରେଳ ଯାତ୍ରା କଲେ ରହିବ ନାହିଁ ୱେଟିଂ କି ଆର୍ଏସି ଝାମେଲା। ଆଗାମୀ 5 ବର୍ଷ ଭିତରେ ବଦଳିବ ଭିତ୍ତିଭୂମି। ଆବେଦନ କରିବା କ୍ଷଣି ମିଳିବ କନଫର୍ମ ଟିକେଟ୍, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁର ରାଉତରାୟଙ୍କୁ ପିଛା ଛାଡୁନି ବିବାଦ। ଜଟଣୀ ବିଜେଡି କାର୍ଯ୍ୟାଳୟରେ ଲାଗିଲା ସୁରଙ୍କର ପୋଷ୍ଟର। ନବୀନ ଏବଂ ପାଣ୍ଡିଆନଙ୍କ ମଝିରେ ସୁରଙ୍କର ପୋଷ୍ଟର ହେଲା ଭାଇରାଲ। ବିବାଦ ପରେ ହଟାଗଲା ପୋଷ୍ଟର। ନିକଟରେ କଂଗ୍ରେସରୁ ହୋଇଛନ୍ତି ବହିଷ୍କୃତ। ବିଜେଡି ସରକାର ବିରୋଧରେ ବିଜେପିର ଚାର୍ଜସିଟ୍। ଦୁର୍ନୀତି, ହିଂସା, ଅପରାଧ ପ୍ରସଙ୍ଗ ଉଠାଇ ରିଲିଜ କଲା 25 ବର୍ଷର ପାପ ପେଡ଼ି। ମନମୋହନ କହିଲେ, ଚାଲିଛି ଅଫିସରଙ୍କ ଆତଙ୍କରାଜ। କାହିଁକି ତାମିଲନାଡୁକୁ ଶସ୍ତାରେ ବିଜୁଳି ଦିଆଯାଉଛି, ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। କଟାକ୍ଷ କଲେ ଶ୍ରୀକାନ୍ତ ଜେନା। ବିଜେଡିର ପ୍ରଚାର ଶଙ୍ଖ ଫୁଙ୍କିଲେ ନବୀନ। ହିଞ୍ଜିଳି ଏବଂ ଶେରଗଡ଼ରେ କ୍ୟାମ୍ପେନ୍। 2036 ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ନେଇ ପ୍ରତିଶ୍ରୁତି। ବିରୋଧୀଙ୍କୁ କଲେ ଟାର୍ଗେଟ। ସେପଟେ କାଲି ଆସୁଛନ୍ତି ଅମିତ ଶାହା। ସୋନପୁରରେ ନିର୍ବାଚନୀ ଜନସଭାରେ ଦେବେ ଯୋଗ। ନିର୍ବାଚନ ଲଢ଼ିବେ କି ମହମ୍ମଦ ମୁକିମଙ୍କ ଝିଅ? ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ ବାପା ଛନ୍ଦି ହେବା ପରେ ବିକଳ୍ପ ଚିନ୍ତା। ମୁକିମଙ୍କ ବାସଭବନରେ ବୈଠକ। କଟକ ବାରବାଟୀ ଆସନରୁ ଝିଅ ସୋଫିଆ ଫିରଦୌସଙ୍କୁ ନେଇ ଅଙ୍କକଷା। ଜୋର ଧରିଲା ନାମାଙ୍କନ ପତ୍ର ପ୍ରଚାର ଏବଂ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରୁଛନ୍ତି ପ୍ରାର୍ଥୀ। ପାରଳାଖେମୁଣ୍ଡି ପାଇଁ କଂଗ୍ରେସ ପ୍ରାର୍ଥୀ ବିଜୟ ପଟ୍ଟନାୟକଙ୍କ ନୋମିନେସନ। ଜୟପୁରରେ ନାମାଙ୍କନ ଦାଖଲ କଲେ ଇନ୍ଦିରା। ବ୍ରହ୍ମପୁର ପାଇଁ ନାମାଙ୍କନ ଭରିଲେ ଚାଉ ପଟ୍ଟନାୟକ।